ଚରଣାଶ୍ରିତ ଏତିକି ପ୍ରାର୍ଥନା କରୁଅଛି ଯେ ଏ ବର୍ଷ ଦୁର୍ଗା ପୂଜାର ନିଆରା ଅଲଗା ରହିବାର କାରଣ ହେଉଛି, ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ଆଳରେ ଯେଉଁଭଳି ମାଆଙ୍କର ପୂଜା ନିର୍ଘଣ୍ଟ ହେଉଥିଲା, ତାହା କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହାର ଏକମାତ୍ର କାରଣ ସରକାରଙ୍କର ଘୋଷଣାନାମା ଯେ ଏ ବର୍ଷ ମୁକ୍ତ ପୂଜା ସବୁ ମୃଣ୍ମୟ ପୀଠରେ ହେବ। ତେଣୁକରି ମାଆଙ୍କର ଅପାର କରୁଣାରୁ ଏଇ ଜନସମାଜ ଏବଂ ସାରା ପୃଥିବୀ, ବିଶେଷ କରି ଆମ ଓଡ଼ିଶା ଉତ୍କଳ ପ୍ରଦେଶ ଏ କୋଭିଡ଼ରୁ ମୁକ୍ତି ପାଇ ଆଜି ସମସ୍ତ ଭକ୍ତଙ୍କୁ ମା ଜଗଜ୍ଜନନୀ ଦୁର୍ଗା ସିଂହବାହିନୀ ଅଶେଷ କରୁଣା ଢାଳିକିରି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି ଏବଂ ସମସ୍ତ ଭକ୍ତବୃନ୍ଦ ମାଆଙ୍କର ଦର୍ଶନ ପାଇ ଅତ୍ୟନ୍ତ ଆନନ୍ଦ ଲାଭ କରି ଚିରକୃତାର୍ଥ ହୋଇଛନ୍ତି। ମୋର ମାଆଙ୍କ ଉପରେ ଏତିକି ପ୍ରାର୍ଥନା, ଏଇଭଳି ଭାବରେ ଆଗାମୀ ବର୍ଷମାନଙ୍କରେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ମୁକ୍ତ ପରିବେଶରେ ମାଆଙ୍କର ପୂଜା ନିର୍ଘଣ୍ଟ ହେଲେ ସମସ୍ତେ ଭକ୍ତ ମାଆଙ୍କର ଦର୍ଶନ ପାଇବା ସହିତ ମାଆଙ୍କର ଆଶୀର୍ବାଦ ଲାଭ ଭିକ୍ଷା କରିବେ।
ସେ ଦୁର୍ଗା ମାଧବ ମିଶ୍ର ମାଆଙ୍କର ମୁଖ୍ୟ ପୂଜକ। ଓଁ କାଳାପ୍ରଭାଂ କଟାକ୍ଷୟରିକୁଳଭୟଦାଂ ମୌଳିବତେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରୈରୁଦ୍ବହନ୍ତିଂ ତ୍ରିନେତ୍ରାଂ ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନ ଅଖିଳಂ ତେଜସା ପୂରୟନ୍ତୀಂ ଦାଏ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦେଶ ପରିଭୂତାಂ ସେବିତାଂ ସିଦ୍ଧି କାମୟୀ। ତୁଳସୀ କ୍ଷେତ୍ରରେ ଆଜି ଇଚ୍ଛାପୁରେ ଏ ଯେଉଁ ମାଆଙ୍କର ଏହା ହେଉଛି ବହୁଦିନର ପୂଜା ଚାଲି ଆସୁଅଛି। ଏହି ପୂଜା ମଣ୍ଡପରେ ପୂର୍ବରୁ 2 ବର୍ଷ ହେଲା କରୋନା ଦ୍ୱାରା ଭକ୍ତମାନଙ୍କ ବିନା ଅନୁପସ୍ଥିତିରେ ପୂଜା ନୀତି କାର୍ଯ୍ୟ କରାଯାଉଥିଲା। ଏହି ବର୍ଷ ମାଆଙ୍କ ଦୟାରୁ ଭକ୍ତମାନଙ୍କ ଗହଣରେ ପୂଜା କାମ ସମାପନ କରାଯାଇଛି।
ଶ୍ରୀ ସୁରେଶ ଚନ୍ଦ୍ର ରାୟ, ମୁଁ member of the Durga Devi trust. ଆଉ ଏ ଦଶହରା ମହୋତ୍ସବ ମାଆଙ୍କର ବହୁତ ଦିନର ପୁରୁଣା ପୀଠ ଇଏ ଏବଂ ଷଷ୍ଠୀ ପାଖରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା, ମୃଣ୍ମୟ ମୂର୍ତ୍ତି ପୂଜା ଏ ସ୍ଥାନରେ ହୁଏ ଏବଂ ଇଏ ଆମ ଗ୍ରାମର ପୀଠ ଦେବତୀ ଏବଂ ୟାଙ୍କର ପୂଜା ସ୍ୱତନ୍ତ୍ରତା ଏ ପୂଜାର ଅଛି। ଏଣୁ ଆଜି ହେଉଛି ବିଜୟା ଦଶମୀ। ମା ଆଜି ଆମକୁ ଛାଡ଼ିକିନି ଯିବେ ଏବଂ 2 ବର୍ଷ ହେବ ଯେଉଁ କୋଭିଡ଼ର କଟକଣା ଭିତରେ ଆମେ ଥିଲେ ଆଉ ଭକ୍ତମାନେ ଦର୍ଶନ କରିପାରିନଥିଲେ। ତେଣୁ ଏ ବର୍ଷ ଖୁବ୍ ଖୁସିରେ ଦଶହରା ଆସିଛି ଏବଂ ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଏ କୋଭିଡ଼ର ଯେଉଁ ପ୍ରାଦୁର୍ଭାବ, ଏ ରୋଗ ଯେମିତି ଆମ ସମାଜକୁ ଗ୍ରାସ ନ କରୁ ଏବଂ ମାଆଙ୍କୁ ବିଦାୟ ଦେଲା ପରେ ଆମେ ଆଶା କରିବୁ ଆସନ୍ତା ବର୍ଷକୁ ମା ପୁଣି ହସ ହସମୁଖ ହୋଇ ଏ ପୀଠରେ ଆସି ପୂଜା ପାଇବେ। ଏତିକି ମାତ୍ର।